ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି, ବହୁତ ବହୁତ ସ୍ୱାଗତମ କରୁଛି ଆମର ଏଲ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା, ଆଜି ଧରିନିଅନ୍ତୁ ଫ୍ରେଣ୍ଡସ୍, ଆମର ଜିଓ ନମ୍ବରରେ ପୁରୁଣା ରିଚାର୍ଜ ଅଛି, କିନ୍ତୁ ସେହି ରିଚାର୍ଜ ଶେଷ ନ ହେବା ଆଗରୁ ଆପଣ ଭୁଲରେ ଦିନେ କିମ୍ବା 2 ଦିନ ଆଗରୁ ରିଚାର୍ଜ କରିଦେଇଛନ୍ତି। ତ ଆପଣ ଯେଉଁ ଆଡ଼ଭାନ୍ସ ରିଚାର୍ଜ କରିଛନ୍ତି, ସେଇଟା ଅଟୋମେଟିକ୍ ଆକ୍ଟିଭ୍ ହୋଇଯାଇଥାଏ, କିନ୍ତୁ ଆପଣଙ୍କ ପ୍ଲାନ୍ ଆକ୍ଟିଭ୍ ହୋଇନାହିଁ। ତ ଏହାକୁ ପୁଣି ଥରେ ଆକ୍ଟିଭ୍ କରିବାକୁ ପଡ଼ିଥାଏ, ନହେଲେ ଆପଣଙ୍କ ଫୋନ୍ ଯିବା ଆସିବା ବହୁତ ଅସୁବିଧା ହୋଇଥାଏ, ଇଣ୍ଟରନେଟ୍ ମଧ୍ୟ ଚାଲିବା ବହୁତ ଅସୁବିଧା ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ସଟ୍ରା ପ୍ଲାନ୍ ରିଚାର୍ଜ କରିଛେ, ତାହାକୁ ଆମେ କିପରି ଆକ୍ଟିଭ୍ କରିବା। ତେବେ ମୁଁ ବିଷ୍ଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେଥିପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ ଆପଣଙ୍କ ମୋବାଇଲକୁ ଯାଆନ୍ତୁ, ସେଠାରେ ଅଛି ମାଇ ଜିଓ ଆପ୍କୁ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାକୁ ପଳାଇ ଆସିବ ଆଉ ଗୋଟେ ପପଅପ୍ ମଧ୍ୟ ଆସିଯାଇଛି। ସେ ପପଅପ୍କୁ ଆମେ କ୍ଲୋଜ୍ କରିନେବା। କ୍ଲୋଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଏବେ ବର୍ତ୍ତମାନ ଥ୍ରୀ ଡଟ୍ ଅପସନ୍କୁ। ତ ଥ୍ରୀ ଡଟ୍ ଅପସନ୍କୁ ଯିବା ବର୍ତ୍ତମାନ। ତ ମୁଁ ଥ୍ରୀ ଡଟ୍ ଅପସନ୍କୁ ଯାଉଛି ଆଉ ଆପଣଙ୍କୁ ଏହାର ହିଷ୍ଟ୍ରି କ'ଣ ରହିଛି, ରିଚାର୍ଜ କ'ଣ ରହିଛି, ପ୍ଲାନ୍ କ'ଣ ରହିଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ବର୍ତ୍ତମାନ ଆମେ ଯିବା ଏବେ ଥ୍ରୀ ଡଟ୍ ଅପସନ୍କୁ। ଥ୍ରୀ ଡଟ୍ ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ଅଛି 6-7 ନମ୍ବର ଅଛି ରିଚାର୍ଜ ହିଷ୍ଟ୍ରି। ତ ବର୍ତ୍ତମାନ ଆମେ ସେଠାରେ କ୍ଲିକ୍ କରିନେବା। ତ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଏମିତି ପ୍ରୋସେସିଂରେ ଆସିବ, ବ୍ୟସ୍ତ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଅଛି ଦେଖନ୍ତୁ, ଏଠି କେତେ ଗୁଡ଼ିଏ ପ୍ଲାନ୍ ଅଛି। ଦେଖନ୍ତୁ, ଏଠି ଅଛି ସରି, ଟିକେ ସ୍କ୍ରଲ୍ ଡାଉନ୍ କରିକି କହିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି 239, ଯେଉଁ ରିଚାର୍ଜ କରାହେଇଥିଲା 239 ମାର୍ଚ୍ଚ 5ରେ, ତାହା କେବେ ପ୍ଲାନ୍ଟି ଶେଷ ହେବାର ଥିଲା ମୁଁ ବର୍ତ୍ତମାନ କହିଦେଉଛି। ତ ଆମେ ଭ୍ୟୁ ମୋର୍କୁ ବର୍ତ୍ତମାନ କ୍ଲିକ୍ କରିନେବା। ତ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ପ୍ଲାନ୍ ଷ୍ଟାର୍ଟ ଡେଟ୍, ଯାହାକି ମୁଁ ମାର୍ଚ୍ଚ 5 ତାରିଖରେ 2022ରେ ଯେଉଁ ରିଚାର୍ଜଟି କରିଥିଲି, ତାହାର ପ୍ଲାନ୍ ଶେଷ ହେବା ତାରିଖ ଥିଲା 2 ଏପ୍ରିଲ 2022। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମୋ ରିଚାର୍ଜଟି ବର୍ତ୍ତମାନ 2 ତାରିଖରେ ସରିଯାଇଛି, ସରି, ଏପ୍ରିଲ 2 ତାରିଖରେ, କିନ୍ତୁ ମୁଁ ସେଇ 2 ତାରିଖ ସରିବା ଆଗରୁ ରିଚାର୍ଜ କରିନେଇଛି, ତ ମୋର ଆକ୍ଟିଭ୍ ହୋଇନାହିଁ। ତ ମୁଁ ଏହାକୁ କେମିତି, ଯେଉଁ ରିଚାର୍ଜ ନ ସରିବା ଆଗରୁ ଯେଉଁ ରିଚାର୍ଜ କରିଦେଇଛି ଆଡ଼ଭାନ୍ସ, ତ ସେଇ ଆଡ଼ଭାନ୍ସ ରିଚାର୍ଜଟିକୁ ମୁଁ କେମିତି ବର୍ତ୍ତମାନ ଏବେ ଆକ୍ଟିଭ୍ କରିବି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଅଛି 239, ଯାହାକି ମୁଁ ଏପ୍ରିଲ 2ରେ ରିଚାର୍ଜ କରିନେଇଛି 8:58 ପିଏମ୍ରେ। ତ ଦେଖନ୍ତୁ, ପ୍ଲାନ୍ ଷ୍ଟାର୍ଟ ଏପ୍ରିଲ 2 ତାରିଖରେ କରିନେଇଛି ଆଉ ଶେଷ ହେବାର ଅଛି ଏହାର 30 ଏପ୍ରିଲରେ। ତ ବନ୍ଧୁଗଣ ଦେଖନ୍ତୁ, ମୁଁ ପ୍ରଥମେ ଦେଖିନେଇଛି ଏହା କ୍ୱାଇଟ୍ ଥିଲା, ତ କାହିଁକିନା ମୋର ଆକ୍ଟିଭ୍ ହୋଇନଥିଲା। ବର୍ତ୍ତମାନ ଏବେ ଯେଉଁ କ୍ୱାଇଟ୍ ଅପସନ୍ଟି ଆପଣଙ୍କ ଶୋ କରୁଥିବ, ସେ କ୍ୱାଇଟ୍ ଅପସନ୍ରେ ଆପଣ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପପଅପ୍ଟି ଶୋ ହେବ, ଯେଉଁ ପପଅପ୍ରେ ଆପଣ ଓକେ କରିନେବେ। ତାପରେ ଓକେ କଲା ପରେ ଦେଖନ୍ତୁ, ଆପଣ ଯେଉଁ ପୁରୁଣା ପ୍ଲାନ୍ଟି ଥିଲା, ସେଇ ପୁରୁଣା ପ୍ଲାନ୍ଟି ସରିସାରିଲା ପରେ ବର୍ତ୍ତମାନ ଆପଣଙ୍କ ପ୍ଲାନ୍ଟି ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆକ୍ଟିଭ୍ ହୋଇଯାଇଛି, ଯାହାକି 2 ତାରିଖରେ ମୁଁ ରିଚାର୍ଜ କରିସାରିଛି ଆଉ 30 ଏପ୍ରିଲରେ ମୋର ରିଚାର୍ଜ ଖତମ ହେବ। ତ ନିଶ୍ଚିନ୍ତ ବନ୍ଧୁଗଣ, ଆଶା କରେ ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରଥମେ।